ରଖେ ହରି ତ ମାରେ କିଏ? ଯଦି ଯାହାର ଆୟୁଷ ଅଛି, ତାକୁ ସ୍ୱୟଂ ଯମରାଜ ଆସିଲେ ବି ତାର ଜୀବନ ନେଇପାରିବେ ନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଗତକାଲି ବିଳମ୍ବିତ ରାତ୍ରିରେ ରାସ୍ତା କଡ଼ରେ ଥିବା ପୋଖରୀକୁ କାର୍ଟି ଖସିପଡ଼ି ଓଲଟି ଯାଇଥିଲା। ହେଲେ ଅଳ୍ପକେ ବର୍ତ୍ତି ଯାଇଥିଲେ ଦୁଇ ଯାତ୍ରୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ଆଠଗଡ଼ ପାଟଣା ନିକଟରେ ଏହି ଦୁର୍ଘଟଣାଟି ଘଟିଥିଲା। ଏହି ଦୁର୍ଘଟଣାରେ କାହାର କିଛି ହୋଇନଥିଲା। ଦୁଇ ଯାତ୍ରୀଙ୍କର ଘର ଭେଜିପୁଟ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତ୍ରିରେ ଦୁଇ ଜଣ ଯାତ୍ରୀ ଫୁଲବାଣୀରୁ ଏକ କାର୍ ଯୋଗେ ଭେଜିପୁଟ ଅଭିମୁଖେ ଯାଉଥିଲେ। ଏହି ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ଆଠଗଡ଼ ପାଟଣା ଛିନ୍ନମସ୍ତା ମନ୍ଦିର ନିକଟରେ ଥିବା ପୋଖରୀରେ ଖସି ପଡ଼ିଥିଲା। ପରେ କାରଟି ପୋଖରୀରେ ଓଲଟି ପଡ଼ିଥିଲା। ହେଲେ ସେଥିରେ ଥିବା ଦୁଇ ଜଣ ଯାତ୍ରୀ କିଟମିଟ ଅନ୍ଧାର ରାତ୍ରିରେ ନିଜର ଜୀବନ ବଞ୍ଚାଇ ବାହାରକୁ ପଳାଇ ଆସିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଦୁଇ ଯାତ୍ରୀ ସେଠାରୁ ପଳାଇ ଯାଇଥିଲେ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଯୋଗୁଁ ଏପରି ଦୁର୍ଘଟଣା ଘଟିଛି ବୋଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୁଲିସ ପହଞ୍ଚି କ୍ରେଙ୍କ୍ ସାହାଯ୍ୟରେ କାରଟିକୁ ପୋଖରୀରୁ ବାହାର କରିଥିଲେ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।